ଦେଖନ୍ତୁ, ମୁଁ ବିରୋଧୀ ଦଳର ନେତା ଥିଲାବେଳେ ବି ସିକ୍ୟୁରିଟିକୁ ଛାଡ଼ି ଦେଇଥିଲି। ଏବେ ବି ମୋ ପାଖରେ କୌଣସି ଗୋଟିଏ ବି ସିକ୍ୟୁରିଟି ନାହାନ୍ତି। ସେମାନେ କିଛି ଏମିତି କାମ କରିଥିବେ ଯେଉଁ ଫଳରେ ତାଙ୍କୁ ଭୟଭୀତ ଲାଗୁଥିବ। ନାଇଁ, ଯାହାକୁ ଜୀବନ ପ୍ରତି ବିପଦ ଅଛି, ସେ ତାକୁ ଗୋଟେ ଲୋକର ସୁରକ୍ଷା ଦାୟିତ୍ୱ ସରକାର ଦେବା କଥା, ଏଥିରେ କିଛି ଭୁଲ ନୁହେଁ। କିନ୍ତୁ ସେମାନେ କି କାମ କରିଛନ୍ତି ଯେ ତାଙ୍କୁ ସିକ୍ୟୁରିଟି ଦରକାର ଅଛି ଓଡ଼ିଶା ଭଳିଆ ଏକ ଶାନ୍ତିପୂର୍ଣ୍ଣ ରାଜ୍ୟରେ, ମୁଁ ବୁଝିପାରୁନାହିଁ। ଭୟ ଅଛି ତ, ନିଶ୍ଚିତ ଭାବରେ ଭୟ ଅଛି। ସେମାନେ ଯେଉଁ ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, ଭ୍ରଷ୍ଟାଚାର କରିଛନ୍ତି, ସେଇ ଯୋଗୁରୁ ତାଙ୍କର ଭୟ ଅଛି ଯେ କିଏ ଲୋକ କାଳେ ବାଡ଼େଇବେ ବୋଲି, ଆଉ ସେଇ ପାଇଁ ସିକ୍ୟୁରିଟି ସେମାନେ ଖୋଜୁଛନ୍ତି। ନାଇଁ, ଯେଉଁଟା ନିୟମ ଅଛି, ଯେଉଁଟା ବିରୋଧୀ ଦଳର ନେତା ପ୍ରତି ଯେଉଁ ନିୟମ ଅଛି, ସେଇ ନିୟମ ଅନୁସାରେ କରିଛନ୍ତି। ମୁଁ ବିରୋଧୀ ଦଳର ନେତା ଥିଲା ବେଳକୁ ତ ମୋତେ ଗୋଟେ ସିକ୍ୟୁରିଟି ନେଇ ଦେଇନଥିଲେ, ଏବେ କାହିଁ ସିକ୍ୟୁରିଟି ଆଶା କରୁଛନ୍ତି? ଯେଉଁ ନିୟମ ଅଛି, ତାଙ୍କୁ ଗୋଟିଏ ସିକ୍ୟୁରିଟି ମିଳିବା କଥା, ଗୋଟିଏ ମିଳିବା କଥା। ଯାହାକୁ ସରକାର ତ କରିଛନ୍ତି ନା, ଜେଡ୍ ସିକ୍ୟୁରିଟି ହେଲେ ସେ କେନ୍ଦ୍ର ସରକାର ଦେବ। ଯେଉଁମାନେ ଜେଡ୍ ସିକ୍ୟୁରିଟି, ତ କିଏ କେଉଁ ସିକ୍ୟୁରିଟିର ଇଏ କରୁଛି, ଯୋଗ୍ୟତା ହାସଲ କରୁଛି, ସେ ସିକ୍ୟୁରିଟି ସେ ପାଇବ। ସରକାରଙ୍କର ଗୋଟେ ତ ଧାରା ଅଛି ନା, ସେଇ ଧାରା ଅନୁସାରେ ସରକାର ଗୋଟେ ନିୟମ ଅନୁସାରେ ଚଳିବ। ସେଇ ନିୟମ ଅନୁସାରେ ଯିଏ ଯେମିତି ପଡ଼ିବ, ସେ ଅନୁସାରେ କରିବ। ଆଉ ଏ ବର୍ତ୍ତମାନ ସରକାର ସେଇ ନିୟମ ଅନୁସାରେ କରିଛନ୍ତି। ନିଶ୍ଚିତ ଭାବରେ ଗୁମର ଫିଟିବ ବହୁତ। ଏ କୋଟି କୋଟି ଆଉ ନାହିଁ, ଆର ମାନେ ପଦାର୍ଥ, ଆମ କ'ଣ ପଦାର୍ଥ କହନ୍ତି ନା, ପଦାର୍ଥ ଟଙ୍କା ବାହାରିବ। କୋଟି କ'ଣ, କୋଟି କିଛି ବଡ଼ ଜିନିଷ ନୁହେଁ। ଦେଖନ୍ତୁ, ସରକାର ତ ଏବେ ଅନୁଭବ କରୁଥିବ ସରକାର କେମିତି ଚାଲୁଥିଲା। ଖୋଲତାଡ଼ କୋଉଠୁ ଇଡି ଯେଉଁମାନେ ଦୁର୍ନୀତିଗ୍ରସ୍ତ ଲୋକ, ତାଙ୍କ ଉପରେ ଇଡି କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରିବାର କଥା, ଆଉ କରାଯାଉ। ସେମାନେ ଲୋକ ସମ୍ମୁଖକୁ ଆସନ୍ତୁ, ତାଙ୍କର କାର୍ଯ୍ୟକଳାପ ଦେଖାଯାଉ। କୁହା ତ ହେଇଛି, ତାକୁ କାର୍ଯ୍ୟକାରୀ କରିଗଲେ ବହୁତ ବଢ଼ିଆ। ଜିରୋ ଟଲରାନ୍ସ ହେଲେ ବହୁତ ବଢ଼ିଆ କଥା। କିନ୍ତୁ ଯେଉଁ ଅଫିସର ବିଜେଡ଼ି କାଳରେ ଥିଲେ, ସେଇ ଅଫିସର ବିଜେପି କାଳରେ ଅଛନ୍ତି। ଏଇ ସେହି ଲୋକଙ୍କୁ ନେଇକି ତ ସରକାର ଚାଲିବ। ସେ ଲୋକମାନେ ଙ୍କର ନିଷ୍ଠା, ଅନେଷ୍ଟି ଉପରେ ତ ସରକାର ଚାଲିବ। କେତେ ଦୂର ସମ୍ଭବ ହେଉଛି ଦେଖାଯାଉ।
ତାହେଲେ ସାର୍, ସେମାନେ ଡରିବେ କେମିତି?
ଡରିବାର ବାଟ ବହୁତ ଅଛି, ଡରିବା କଥା ନୁହେଁ। ସରକାରୀ ଅଫିସର, ମନ୍ତ୍ରୀ ସବୁ ଫ୍ରେଣ୍ଡଲି ହେବା କଥା, ଏଇଟା ଡେମୋକ୍ରେସି। କିନ୍ତୁ ଯେଉଁମାନେ ଦୁର୍ନୀତିଖୋର ଅଫିସର, ସେମାନେ ଡରିବା ଉଚିତ। ଆଉ ସେମାନଙ୍କର ମନରେ ଡର ଯଦି ନ ରହିଛି, ଦୁର୍ନୀତିଟା ବ୍ୟାପକ ହେବ। ଦୁର୍ନୀତି ହେଲେ କିଛି କାମ ହେବ।